କ'ଣ?
ବେଲାତି ଏଟା ଟିକେ।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାମୁନ ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମାମୁନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଏଠି ସକାଳର ମୁଁ ବ୍ରେକଫାଷ୍ଟ ଆଉ ଲଞ୍ଚ ବନାଉଛି। ତ ଆଜି ଟିକେ ଉଠିବାର ମୋର ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ସିମ୍ପଲ୍ ସା ବାଇଗଣ ଭଜା ଆଉ ଏଠି ମ୍ୟାଗି ବ୍ରେକଫାଷ୍ଟ ପାଇଁ, ଆଉ ଲଞ୍ଚ ପାଇଁ ବାଇଗଣ ଭଜା, ଭାତ, ଡାଲି ବସେଇ ଦେଇଛି। ଏଠି ମୋର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଇପି। ତ ଏଠି ମୁଁ ଦେଇଦେଇଛି ଇପି ଖାଇବା ପାଇଁ, ଆଉ ଏଠି ମୁଁ ଡାଲି ବସେଇ ଦେଲିଣି। ବାସ୍, ମୋର ବ୍ରେକଫାଷ୍ଟ ଲଞ୍ଚ ରେଡ଼ି ହେଇଗଲା। ହେ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖିଲେ କେମିତି ସକାଳେ ସିମ୍ପଲ୍ ସା ବ୍ରେକଫାଷ୍ଟ ଆଉ ଲଞ୍ଚ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ପେଶିଆଲ୍ ଡିନରର ରେସିପି ସେୟାର କରିବି। ପୁଣି ସେଟା ମୋ ହଜବେଣ୍ଡ ରାନ୍ଧିବେ। ମୋ ହଜବେଣ୍ଡ ବହୁତ ଭଲ ରୋଷେଇ କରନ୍ତି। ତାହେଲେ ଚାଲନ୍ତୁ, ନେକ୍ସଟ ମୁଁ ଟିକେ ରେଷ୍ଟ ନେଇ ନେବି। ତ ପୁଣି ଦେଖାହେବ ଡିନରର ରେସିପି ଦେବା ସମୟରେ। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରାପୁରି ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ହେ ଫ୍ରେଣ୍ଡସ୍, ତ ଆଜି ଆମର ମଟନ୍ ହେବ, ତ ସେଟା ପୁଣି ମାଟି ହାଣ୍ଡିରେ। ତ ମୋ ହଜବେଣ୍ଡ ଆଜି ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ମାଟି ହାଣ୍ଡି ମଟନ୍।
ସୋରିଷ ତେଲ ଗରମ ଗରମ। ଏଠି ମିଶା। ଏଇଆ ସବୁ ପକେଇବ, ର ମସଲା ସବୁ।
ର ମସଲାରେ କିଛି କିଛି ନେଇଛ?
ଏଇଟା ଡାଲଚିନି, ତେଜପତ୍ର, ଗୋଲମରିଚ, ଲଙ୍ଗ, ଆଉ ଏଟା ହଉଛି
ପାନମଧୁରୀ।
ମହୁରି। ତାକୁ ଭଲସେ ଆମର ଏହାକୁ ଫଟେଇଦବ ନା ଆଉ। ଗ୍ରାଇଣ୍ଡିଙ୍ଗ କରିବନି, ଗ୍ରାଇଣ୍ଡିଙ୍ଗ କଲେ ତା ମଜା ନାହିଁ। ଗୋଟା ମସଲା ଛେଚିକି ଯୋଉ କରିବ। ତାହେଲେ କେମିତି ବାସିଲେ ସୋରିଷ ତେଲ। ପିଆଜ ପକେଇବ। ହେଲା।
ସେଟା କ'ଣ ପକେଇବ?
ମିଟ୍ ମସଲା।
କ୍ୱାଣ୍ଟିଟି?
2 table spoon. ତଳେ ଗୋଟା କଞ୍ଚା ଲଙ୍କା ଅଛି, ଉପରେ ଟିକେ ଏ ପାଉଡରଟା।
ଶୁଖିଲା ଲଙ୍କା ପକେଇ କଞ୍ଚା ଲଙ୍କା ପକେଇବ।
ଶୁଖିଲା ଲଙ୍କା ଅଛି, ଶୁଖିଲା ଗୋଟା ଲଙ୍କା। ଏଇଟା ଗରମ ମସଲା।
ସେଟା କ'ଣ?
ଏଇଟା ଧନିଆ ପାଉଡ଼ର। ଏଇଟା ହଳଦୀ। ଆଉ ତମ ସ୍ୱାଦ ହିସାବରେ ଲୁଣ ପକାଇବ। ଅଲରେଡ଼ି ମଟନ୍ ଗୋଳେଇଲା ବେଳେ ଲୁଣ ପକେଇଛି, ଏବେ ହାଲକା ପକେଇବ। ଅଦା ରସୁଣ ପେଷ୍ଟ ପକେଇବ।
କେତେ ଚାମଚ?
2ରୁ 3 ଚାମଚ ପକେଇବ। ତାପରେ ୟାକୁ ଭଲସେ ସବୁ
ଗୋଳେଇଦବ।
ଗୋଳେଇଦେବ।
ମଟନକୁ କେତେ ଟାଇମ୍ ମ୍ୟାରିନେଟ୍ କରିକି ରଖିଥିଲ?
ମଟନ୍ ତାକୁ ଓନ୍ଲି ଦହି ଆଉ ଲୁଣ ହାଲକା ଗୋଳେଇକି ତାକୁ ରଖିଦେବ ଅଧଘଣ୍ଟେରୁ ଘଣ୍ଟେ। ଦହି ହେଇଗଲାଣି, ଏଇଟା ହେଇଗଲାଣି ଆମ ମସଲା ପୁରା। ତାକୁ ଭଲସେ ଦଳେଇ ଦେବ, ଯେମିତି ପିଆଜକୁ ଆଉ ଟିକେ ଭଲସେ ମାନେ ଦଳିଯିବ ଆଉ ଦେଲେ ରୋଷେଇ କଲାବେଳେ ସେଇଟା ଭଲସେ ଭରିବ। ଆଉ ପିଆଜକୁ ଯେତେ ଚୁନା ଚୁନା କାଟିବ। ଦେଖ ତେଲଟା କେମିତି ଧୂଆଁ ବାହାରୁଛି ପୁରା ଏବେ। ତେଲ ଯେତେ ଗରମ ହେବ ସେଇଭଳିଆ ସେଇଟା ସେତେ ଭଲ। ଆଉ ତଳୁ ଆମେ ଏଇଟା କାଢ଼ିଦେବା। ଏଥିରେ ଆମେ ଏବେ ତେଲ ପକେଇବା, ଗରମ ତେଲ।
କୋଉଥିରେ ପକେଇବ? ତମେ ପୁରା ମାଟି ହାଣ୍ଡିରେ କରିବ?
କରୁଛୁ କରୁଛୁ, ତାକୁ ଦେଖାଉଛି କେମିତି କ'ଣ ଦେଖାଉଛି।
ଓହୋ। ଓହ, ଛିଟକୁଛୁ।
ଜୁମ୍ କରି ପାଖକୁ ଦେଖନ୍ତୁ କେମିତି ଗରମ ଜଳୁଛି। କେତେ ରେଟ୍ରେ ଗରମ ଦେଖନ୍ତୁ। ହେଲା, ଟିକେ ଥଣ୍ଡା ହେବା ପାଇଁ ରଖିଦେବା ଭଲସେ ଆଉ ଥରେ।
ଆଉ ତେଲ ପକେଇବନି?
ନା ନା, ସେଇ ଯେ ତେଲ ଆଉ ଥରେ ପୁଣି ଭଲସେ ୟାକୁ ମିଶାଇଦେବା ତେଲ ସହିତ।
ଟିକେ ଥଣ୍ଡା ହେଇଗଲେ
ଯେମିତି ତମ ହାତକୁ ଗରମ ସହିପାରିବ ସେଇଭଳିଆ ଆଉ। ତାପରେ ଏଥିରେ ଆମେ
ସେଇଥିରେ ମଟନ ପକେଇଦବ।
ମଟନଟା ପକେଇକି ଭଲସେ ମିଶାଇଦେବା।
ହେଲା।
ଭଲସେ ମିଶାଇଦେବ ପୁରା। ମିଶାଇକି ୟାକୁ ଆମେ ଏବେ 15 ମିନିଟ୍ ଛାଡ଼ିଦେବା।
ରୋଷେଇ ଷ୍ଟାର୍ଟ ହବ କେତେବେଳେ? 15 ମିନିଟ୍ ହେଇଗଲା। ଫାଇନାଲି ତମ ମାଟି ହାଣ୍ଡି ବସିଲା ଗ୍ୟାସରେ। ହାଇ ଫ୍ଲେମ୍ରେ ବସେଇବ ଆଉ।
ବନ୍ଦ କରିଦେଲି, ସେଟା ଗରମ ପାଣି ଲାଗିଛି।
ଆଉ କ'ଣ ପକଉଛ?
ଘିଅ।
ଗୁଆ ଘିଅ।
ଭଲସେ ବାସି ଟିକେ ୟାକୁ ଭଲକି ସବୁଆଡ଼େ ଟିକେ
ଗରମ ହେଇଛି ନା ବହୁତ ଜୋରସେ।
ଯେତିକି ପାରିବ କରିବ।
ଲୁହା ଚାମଚରେ କଲନି?
ଲୁହାଠୁ କାଠ ଚାମଚଟା ଭଲ, ଲୁହାରେ କ୍ରାକ୍ ହବ। ହେଲା, ଆଞ୍ଚ ପୁରା ସିମ୍ କରିଦେବ।
ହୁଁ।
ମଟନଟା ଫାଷ୍ଟ ମସଲା ସବୁ ପକେଇବ।
ଫାଷ୍ଟ ମସଲା ପକେଇକି ତାପରେ ସବୁ ଯେ ମଟନ୍ ଗୋଳା ହେଇଥିବ ସବୁ ପକା ହବ। ହୁଁ।
ହାଲକା ଟିକେ ପକେଇବ, ତାପରେ ଆଉ ଟିକେ ଏଥିରେ ଇଏ ପକେଇଦବ,
କ'ଣ?
ବିଲାତି ଏଟା ଟିକେ ପକେଇଦବ, ତା ଭିତରେ ସେ ମେଲ୍ଟ ହେଇଯାଇଥିବ।
ସବୁ ଟମାଟୋ ପକା ହବ କି?
ଧନିଆ ପତ୍ର ଟିକେ ହାଲକା ପକେଇଦବ, ଆଉ ବାକି ଯେତିକି ଥିବ ମସଲା।
ଯେମିତି ବିରିୟାନୀର ଲେୟାର କରାଯାଏ ସେମିତି କରାହବ।
ଏଟା ଲେୟାର ଫେୟାର କିଛି ନାହିଁ, ତମ ଚଏସ୍। ପକେଇଲେ ଆଉ ଟିକେ ସେଇଟା ଭଲ, ଆଉ ଟିକେ ମିଠା ହେବ। ତମେ ଚାହିଁଲେ ପ୍ରଥମରୁ ଗୋଳେଇ ଦେଇପାରିବ, ବେଟର୍ ହେବ ଏଇଟା।
ଏସବୁ ହାଣ୍ଡିର ମଟନ୍ ପକେଇଲା ବେଳେ ଲୋ ଫ୍ଲେମ୍ କରିବା।
ନାଇଁ, ଫାଷ୍ଟ ବଢ଼େଇବ ନା।
ଫାଷ୍ଟ ପୁରାପୁରି ଗରମ ହେଇଗଲେ ତାପରେ ଲୋ ଫ୍ଲେମ୍ କରିକି। ସେଗୁଡ଼ା କ'ଣ?
ଏଇଟା ଅଟା ପୁରା ପୁରା ଭଲସେ ଟିକେ ପାଣିଆ ରଖିବ ଅଟାଟା, ଦେଲେ ସେଟା ଭଲ ଧରିବ, ଅଠା ଅଠା ହେଇଯାଇଥିବ। ଆଉ ବାକି ଏକ୍ସଟ୍ରା ଯେତେ ହେଉଛି ଅଟା ରଖିବ, ମଝିରେ ମଝିରେ ଯେଉଁଠି ଫାଟି ଯାଉଥିବ ତାକୁ ସେଠି ଏୟାର ଟାଇଟ୍ କରିବା ଭଲସେ, ପୁରା ଏୟାର ଟିକେ ବି ନ ବାହାରେ।
ଏମିତି କେତେ ମିନିଟ୍ ରଖାହବ?
ଅଧଘଣ୍ଟା।
ଅଧଘଣ୍ଟା। ହାଇ ଫ୍ଲେମ୍ର ନା ଲୋ ଫ୍ଲେମ୍?
ଫାଷ୍ଟ ହାଇ କରିଦେବ, ତାପରେ ଟିକେ ଲୋ କରିଦେବ। ଆଗକୁ ଦେଖ କହୁଛି, ପୁରା ଭଲସେ ଘୋଡ଼େଇ ଦେବ।
ହାଇ ଫ୍ଲେମ୍ ହେଇନି।
ଯେଉଁଠି କମିଯାଇଛି ଭଲସେ ଦେଇକି ଭଲସେ ଜାଙ୍କିକି ବସେଇଦେବ, ଖୋଲି ଯାଉଛି। ଦେଖ, 2ରୁ 4 ମିନିଟ୍, 4 ମିନିଟ୍ ପାଖାପାଖି ଟିକେ ହାଇ ଫ୍ଲେମ୍ରେ ଦେବ, ଭିତରଟା ପୁରା ଗରମ ହେଇଯାଇଥିବ। ଦେଲେ ଏଇଟାକୁ ପୁରା ଧିମା ଆଞ୍ଚ କରି ପୁରା ଛାଡ଼ିଦେବ 15ରୁ 20 ମିନିଟ୍।
ତାପରେ ପୁରାପୁରି ମଟନ୍ ହେଇଯାଇଥିବ ସେତେବେଳକୁ।
ନା ନା ନା, ଆହୁରି ଅଛି ଆଗକୁ, ତମେ ଦେଖୁନ। ହେଲା କି ତଳେ ଯଦି ଲାଗି ଲୁଗା ଯାଇଥିବ ହଲେଇ ଦେବ ଟିକେ, ପୁଣି ବସେଇଦେବ। ଚେକ୍ କରିଦେବ କେଇଠି ଟିକେ ଫାଟି ଯାଇଛି କି। ଏଇଟା ଦେଖେଇ ଦିଅ ତାକୁ ଟିକେ। ଏଇଟା ଦେଖ, ପବନ ବାହାରୁଛି।
କେଇଠି ପବନ ବାହାରୁଛି?
ଏଇଟା ଦେଖ, ଏୟାର ପାସ୍ ହଉଛି।
ରେଡ଼ି ଆର ପାସ୍ ହବ। ଆଉ ଟିକେ ବୁଝେଇଦେବ ଏଇଟା ଏମିତି ତାକୁ ପେଚ୍ ମାରିଦେବ। ୟାକୁ କେତେ 10ରୁ 15 ମିନିଟ୍ ବସେଇବ ଏଇଭଳିଆ ପୁରା ସିମ୍ ଆଞ୍ଚରେ। ଗରମ ଟିକେ ଦେଖିକି ଆରାମସେ, କିଛି ଅସୁବିଧା। ସାଇଡ଼୍ ବାଲା କେମିତି ବାସୁଛି ତମେ କୁହ।
ଭଲ ତ ବାସୁଛି।
ୱାଓ।
ସତରେ ବଢ଼ିଆ ବାସୁଛି।
ପାଣି ବେଶୀ ଦବନି, ହାଲକା ଖାଲି ଜଷ୍ଟ, ବୁଝିଲ?
ହେଇଯାଇଛି ପୁରା ମଟନ୍।
ନା, ହେଇନାହିଁ, ଏବେ ଫୁଟିବ ନା। ପାଣି ଦେଇଦେଲେ ଏବେ ଫୁଟିବା ପାଇଁ ତାକୁ ଛାଡ଼ିଦେବା ଆଉ 2-4 ମିନିଟ୍। ତାପରେ ହବ ଆଉ। ଗରମ ହେଇଆସିଲା। ଟିକେ ଧନିଆ ଆଉ ଟିକେ ଗରମ ମସଲା ହାଲକା ଟିକେ। ଏଗୁଡ଼ା ଚାଖି ସାରିଲା ପରେ ଲୁଣ ପକେଇଥିଲି। ତାପରେ ତାକୁ ଭଲସେ ଟିକେ ଘାଣ୍ଟି ଦିଅ। ଏଇଟା ମାଟି ହାଣ୍ଡି ଅଟୋମେଟିକ୍। ହଁ, ହେଇଯିବ ବାସ୍। ଟିକେ ହାଲକା ରଖିଦେବା 5 ମିନିଟ୍, ତାପରେ
ବାସ୍। ହେଇଗଲା। ଏପଟେ ଭାତ ବାଢ଼ିଦେବା।
ବର୍ଷା ପାଗରେ ଗରମ ଭାତ, ତା ସହିତ ଗରମ ମଟନ କଷା, ତା ସହିତ ହଉଛୁ ହେଲା।
ମଟନ୍ ତରକାରୀ,
ହେଲା, ପୁରା ହବ, ଭାତଟେ ହବ, ମଟନଟେ ହବ। ଏଇଠି ଆସିବ ଏବେ ଆମର ମଟନ। ଆସ ମଟନ ହାଣ୍ଡି।
ଫ୍ରେଣ୍ଡସ୍, ଏବେ ରାତି 11ଟା 15 ପାଖାପାଖି ହେଇଗଲାଣି। ଏବେ ଆମର ଖିଆ ଷ୍ଟାର୍ଟ ହେଲା, ସରିଲା ବେଳକୁ 12ଟା 1 ହେଇଯିବ। ତ ମୋ ଭ୍ଲଗ୍ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।